କୁଆଖିଆ ଥାନା ଅଧୀନ ମଧୁବନ ଅଞ୍ଚଳରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଗୁହାଳରୁ ଗାଈ ଫିଟିଯାଇ ଅନ୍ୟ ଜଣଙ୍କ ବିଲରେ ପଶିଯିବାରୁ ବିଲ ମାଲିକ ଜଣକ ଗାଈକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଗାଈ ଗୁରୁତର ହୋଇଥିଲା। ଏହାକୁ ନେଇ ଗାଈ ମାଲିକ ଓ ଜମି ମାଲିକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଗାଈ ମାଲିକ ଗ୍ରାମବାସୀଙ୍କ ସହ ମିଶି ଗାଈକୁ ରାସ୍ତାରେ ରଖି ରାସ୍ତାରୋକ କରିଥିଲେ। ଖବର ପାଇ କୁଆଖିଆ ପୋଲିସ ପହଞ୍ଚି ଗାଈକୁ ଉଦ୍ଧାର କରି ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଇବା ପରେ ରାସ୍ତାରୁ ହଟିଥିଲା। ଘଟଣାକୁ ନେଇ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଉଭୟ ପକ୍ଷରୁ ଅଭିଯୋଗକୁ ଗ୍ରହଣ କରି ତଦନ୍ତ କରୁଛି। ପାଞ୍ଚଗୋଛିଆ ଗ୍ରାମର କୁଳମଣି ତରାଇଙ୍କ ଗାଈ ଆଜି ସକାଳୁ ଗୁହାଳରୁ ଫିଟିଯାଇ ନିକଟରେ ଥିବା ବିଲକୁ ପଳାଇଥିଲା। ଗାଈଟି ବିଲରେ ବସି ଫସଲ ଖାଉଥିବା ବିଲ ମାଲିକ ଜଳଧର ସାହୁ ଦେଖି ଏକ ମରଣାସ୍ତ୍ର ଫିଙ୍ଗିଥିଲେ। ମରଣାସ୍ତ୍ରଟି ଗାଈର ଗୋଡ଼ରେ ବାଜିବାରୁ ଗାଈ ଗୁରୁତର ହୋଇଥିଲା। ଅପରାହ୍ନ ସୁଦ୍ଧା ଗାଈ ଘରକୁ ନ ଫେରିବାରୁ କୁଳମଣି ଖୋଜିବାକୁ ଯାଇଥିଲେ। ଗାଈଟି ବିଲରେ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି କୁଳମଣି ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମବାସୀ ଗୁରୁତର ଅବସ୍ଥାରେ ଗାଈକୁ ଉଦ୍ଧାର କରି ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ଏହାକୁ ନେଇ ଜମି ମାଲିକ ଜଳଧର ଓ ଗାଈ ମାଲିକ କୁଳମଣିଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ନ୍ୟାୟ ଦାବିରେ ଗାଈ ମାଲିକ ଓ ଗ୍ରାମବାସୀ ଗାଈକୁ ଧରି ମଧୁବନ ମେଡିକାଲ ରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ। ଖବର ପାଇ କୁଆଖିଆ ପୋଲିସ ପହଞ୍ଚି ଗାଈକୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ପ୍ରାଣୀ ଚିକିତ୍ସାଳୟକୁ ପଠାଇବା ସହିତ ଧାରଣାକାରୀକୁ ବୁଝାସୁଝା କରି ରାସ୍ତାରୁ ହଟେଇଥିଲେ। ଘଟଣାକୁ ନେଇ ଗାଈ ମାଲିକ କୁଳମଣି କୁଆଖିଆ ଥାନାରେ ଅଭିଯୋଗ କରିଥିବା ବେଳେ ଜମି ମାଲିକ ଜଳଧର ପାଲଟା ଅଭିଯୋଗ କରିଥିବା ଜଣାପଡ଼ିଛି।
ତପନ ଦ୍ୱିବେଦୀ। ରାସ୍ତା ଅବରୋଧ କରିବାରୁ କାରଣ ଏଇକି ଯେ ଗୋଟେ ଗୋହତ୍ୟାର ମାନେ ଦେଖିଲେ ତାଙ୍କୁ ତମେ ଏତେ ଇମୋସନାଲ ହେଇଯିବ। ଲୋକ ବି, ଯେଉଁ ଲୋକଟା ବି ବାଟରେ ଯାଉଥିବ, ସିଏ ବି କହୁଥିବ ଏ ଲୋକ ଏଇ ଯେଉଁ ଗାଈଟା ହଇରାଣ ହେଇଛି, ଗୋଟେ ମାନେ ଅନ୍ୟାୟ ହେଇଛି। ସେଥିପାଇଁ ଆମେ ଅନ୍ୟାୟ ବିରୁଦ୍ଧରେ ପଦକ୍ଷେପ ନେଇଛୁ। ପ୍ରଶାସନ କିଛି ବୁଝୁନାହାନ୍ତି। ଆମେ ସବୁ କଥାରେ ଆନ୍ଦୋଳନ କରୁଛୁ। ସେଥିପାଇଁ ଆମେ ଟାୟାର ଜାଳିଲୁ, ଲୋକଙ୍କୁ ଅଟକେଇନୁ, ଲୋକଙ୍କୁ ନିର୍ମମତା କଲୁ, ସବୁ କଲୁ, କିନ୍ତୁ ଲୋକ କେହି ଶୁଣୁନାହାନ୍ତି। ଆମେ ଲୋକଙ୍କୁ ଥାନାକୁ ବି ଜଣେଇଛୁ। ଥାନା ବି ଏତେବେଳ ପର୍ଯ୍ୟନ୍ତ ତାଙ୍କ ଗାଡ଼ି ଆସିନାହିଁ। ଗାଈର ପୁରା ମାନେ ତମେ ଜୀବନ ଦେଖିଲେ ତାକୁ କାଲି ସକାଳେ ପଳେଇବି, ଅବିକା ବି ପଳେଇ ଯାଇପାରେ। ସେଥିପାଇଁ ଆମେ ଡର ଅଛୁ। ସେଥିପାଇଁ ସେ ଲୋକ ଆମକୁ ଧମକଉଛି ଯେ ତମକୁ ବାଟରେ ଘାଟରେ ହାଣିଦେବୁ। ବାଳି ସାହୁ।
କାହିଁ ଛାଡ଼ିଲେ ବୋଲି ଗାଈ?
କ'ଣ ପାଇଁ ଆମେ ତାଙ୍କ ଶୁଣ, ଯେତେବେଳେ ଗାଈଟା ଆମେ ଗାଈ ଗୋରୁ ଜିନିଷ ଦେଖ, ଏମିତି ତାଙ୍କର ଲିମିଟ୍ ନାହିଁ। ସେ ଭାଷା ଜାଣିନାହାନ୍ତି ନା, ବୁଲା ଜନ୍ତୁ ଯେତେବେଳେ ଭାଷା ଛାଡ଼ୁନାହାନ୍ତି, ଆମେ ତାକୁ ସେ ପଳେଇଛନ୍ତି, ଛିଡ଼ିକି ପଳାନ୍ତୁ, ଯୋଉ ପଳାନ୍ତୁ, ସେ ତ ଯାଇଛନ୍ତି। ଯେତେବେଳେ ଜଣେ ବାଡ଼େଇବ କି କ'ଣ କରିବ କି ଆମକୁ ଯାଇକି ଆମ ଗାଁକୁ ଗୋଟେ ଅଛି, ଗାଁର ଗୋଟେ ସମ୍ବିଧାନ ଅଛି, ଗାଁରେ ଯାଇକି ୱାର୍ଣ୍ଣିଂ ଦେବ କି କ'ଣ କରିବ, ତମ ଗାଈ ପଳେଇଛି, କ'ଣ କରିଛି, କିଛି ନାହିଁ, କିଛି ୱାର୍ଣ୍ଣିଂ ନାହିଁ, ନାହିଁ, ନାହିଁ। ସେ ଖତା ପଡ଼େ ହଣା ହଣା କରୁଛି, ଆମକୁ ଧମକଉଛି ଯେ ତମେ ପାଞ୍ଚ ଅଛିଆ ବାଲା ଯାହା କରିପାରୁଛ କର, ଏମିତି ଯେ ତମେ ମୋ ମତେ ଆମକୁ ଦୁନିଆ କଥା କହୁଛି। ଆମେ ସେଥିପାଇଁ ଆମେ କିଛି କରିବାକୁ ଯାଉନୁ। ଆମେ ଏଠି ରାସ୍ତା ଅବରୋଧ କରୁଛୁ ଯେ ଲୋକମାନେ ଶୁଣନ୍ତୁ, ଭଲ ମନ୍ଦ ବୁଝନ୍ତୁ। ଗାଈର ଗୋଟେ ଗୋହତ୍ୟା ଏଇଟା ମାନେ ଲୋକଙ୍କୁ ମେସେଜ ଯାଉ, ଏଇଟା ନ୍ୟାୟ ମିଳୁ, ଲୋକଙ୍କ କଥା ସମସ୍ତଙ୍କ କଥା ପହଞ୍ଚୁ। ଗୋରୁ ଗୋଟେ ଜିନିଷ କେତେ ଲୋକ ଦେବତା ଦେବତା ଭଳି ଭାବୁଛନ୍ତି। ଏଇଟା ଅନ୍ୟାୟ ହେଇଛି। ସେଥିପାଇଁ ଆମେ ଆଇନ କାନୁନ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମକୁ ନ୍ୟାୟ ମିଳୁ। ଆପଣ ଯାହା ଚାହିଁବେ ଆମେ ସେଥିରେ ସମ୍ମତ। ଆଇନକୁ ତ ସଦାବେଳେ ବିଶ୍ୱାସ କରିଅଛୁ, ସେଥିପାଇଁ ତ ଆମେ ଏ ପଦକ୍ଷେପ ନେଇଛୁ। ନହେଲେ ଆମେ ଆଇନକି ଯଦି ବିଶ୍ୱାସ ନ କରିଥାନ୍ତୁ, ଆମେ ଯାଇକି ତାଙ୍କ ଘରେ ହଣାକଟା କରିଥାନ୍ତୁ। ଗାଁ ଲୋକମାନେ ପୁରା ତାତିକି ଅଛନ୍ତି ଏଠି ମଧ୍ୟ। ସମିତିକି ଆମେ ନିର୍ମା ହାତ ଯୋଡ଼ିକି ଅନୁରୋଧ କରୁଛୁ, ଏଠି ବାଟଘାଟ ସମିତିକି କ'ଣ ପାଇଁ ଏଠି ବସନ୍ତୁ, ସମିତି କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମକୁ ନ୍ୟାୟ ଦିଅନ୍ତୁ। ପ୍ରଶାସନ ଦାବି ରଖୁଛୁ, ନ୍ୟାୟ ମିଳିବା ଆମକୁ ଦରକାର। ଗୋରୁ ଗାଈ ଜନ୍ତୁକୁ ସୁରକ୍ଷିତ ଦରକାର। ହେଲା କି ଆମର ଦାବି, ଆମର ଦାବି।
ଘର ପାଳସାହି। ଆଉ କ'ଣ?
କଣ ଘଟଣା ଆଜି ଘଟିଛି କହିଲେ?
ଘଟଣା ଆମେ ଛଚିନ୍ଦ୍ରା କାଟିବା ପାଇଁ ଯାଇଥିଲୁ। ଆମେ ଛଚିନ୍ଦ୍ରା କାଟିକି ଘରକୁ ଆସିଲୁ। ନେଇକି ସେ ସାନ ଭାଇ ଗଲା ଘାସ କରି ଗାଈଟା ପାଇଁ କାଟିକି ଆଣିବ। ସେ ଗଲା ବେଳକୁ ମୁଁ ପଳେଇ ଆସିଲି, ଗାଧେଇ ଖାଇକି ଯିବି। ସେ ତାପରେ ପଳେଇ ଆସିଲୁ, ଆସିକି ଘାସ କରି କାଟିଛି। କାଟିଲା ପରେ ସେମାନେ ଆସିକିରି କିଏ ରବି ଆଉ ସେ ସିକୁନ ଆଉ ଏଇଟା କ'ଣ ଧୋବା, ଆଉ ତାଙ୍କ ନାଁ ମୁଁ ଜାଣିନି। ସବୁ ସେଇଠି ପାଖ ଲୋକ, ସ୍ତ୍ରୀ ଲୋକ ଗୁଡ଼ା ବି ସବୁ, ଏ ସବୁ ଆସିକିରି ତା ଉପରେ ଝଗଡ଼ା କଲେ। ସେ ପୁଣି ଦୌଡ଼ିଗଲା ଘରକୁ। ମୁଁ ଖାଇ ବସି, ଖାଲି ଡାଲି ଗୋଳେଇ ଖାଇ ବସି। ମୁଁ ଗଲି, ମୁଁ ଝଗଡ଼ା କଲେ, ତାକୁ ମାରଧର କରିବେ ଏକୁଟିଆ, ଇଏ ତ ସମସ୍ତେ ହେଲେଣି। ଆସିକି କହିଲି।
ରବି କହିଲା ତମେ ଏଠିକି, ରବି ତ ସମସ୍ତେ କହିଲେ ତମେ ଏଠିକି ଆସିବନି, ତମର ଏଠି ଜମି ନାହିଁ, ତମେ ଏଠିକି ଆସିଲେ ଆମେ ଗୋଡ଼େଇକି ବାଡ଼ିକି ତମ ଗୋଡ଼ ଭାଙ୍ଗିଦେବୁ।
ପ୍ରକୃତରେ ଗାଈଟା କେମିତି ଆକ୍ରମଣ କଲେ?
କିଏ? ମୁଁ କରିନି ତ କି ସେ ସାନ ଭାଇ କରିନି, ଆମେ ପା ଦେଖିନୁ ସେ ଆଜି ଗାଈଟା।
ସେମାନେ ଆପଣ ପାଇଁ ଆପଣଙ୍କ ନାଁରେ କଣ ପାଇଁ ଅଭିଯୋଗ କଲେ?
ଅଭିଯୋଗ କଲେ ପରା କାଲି ସେଠି ସେ ଯୋଉ ଅନାବାଦୀ ଜାଗାଟାକୁ ମାପଚୁପ ହେଲା। ମାପ ସାନ ଭାଇ ହେଉଛି ଟିକେ ଅମିନି, ଜାଣିଛି ସବୁ ବିଷୟରେ। ସେ ସେଠି ତାକୁ ଦେଖେଇଦେଲା, କହିଲା ଏଇ ଜାଗା ଗୁଡ଼ା ସବୁ ଅନାବାଦୀ, ତମର ଏଗୁଡ଼ା ନୁହେଁ, ତମର ନୁହେଁ, ତମର ଅଲଗା ଜାଗାରେ ପଟ୍ଟା ପାଇଛ। ସେଇଠି ରାଗଟା ସେଇଠି ତାଙ୍କର ହେଇଗଲା। ଆଉ କଣ?
ଆପଣଙ୍କ କହିବା କଥା ଏ ଘଟଣା ଘଟିଛି ରାଜନୈତିକ ଆକ୍ରୋଶ ନେଇ ଏ ଘଟଣା ଘଟିଛି ବୋଲି।
ଆଉ ସେଇ ହେଇଛି। ଆଉ ଆମେ କାହାକୁ ଦୋଷ କଣ? ଆମେ ସେଠି ସେ ସାନ ଭାଇ କହିଲା ଚାଲ ମୁଁ ନିୟମ କରିବି, ମୋ ପୁଅ ମୁଣ୍ଡରେ ହାତ ଦେଇ କହିବି, ମୁଁ ଏଇଟା ହାଣି ନେଇକି ଇଏ କରିନି। ସେ କହୁଛି ନା ତମେ କରିଛ, ଏଠି ଚାଷ କେହି କରୁନାହାନ୍ତି, ତମେ ଏକୁଟିଆ କର, ସବୁ କରୁଛ।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଆସିଛି ଆପଣଙ୍କ ଭାଇ ପ୍ରାୟ 15ରୁ 20 ଗାଈକୁ ହାଣିକି ଏମିତି ସପ୍ଲାଏ
କେହି ଗୋଟେ ଗାଈ କେହି କହିପାରିବେନି। ଆମ ନାଁରେ 50 ବର୍ଷ ହେଲା।
ବି ବିକ୍ରି କରୁଛନ୍ତି ବୋଲି ଆପଣଙ୍କ ଗାଈ
କେହି ଷେଣ୍ଢ କଣ, ଆମେ ପା ଆମ ଅଣ୍ଡିରା ଗୁଡ଼ା ନେଇକି ଛାଡ଼ି ଦେଉଛୁ। ଆମର ଗାଡ଼ି ଅଛି, ଗାଡ଼ିରେ ନେଇକି ଛାଡ଼ି ଆସୁ ଆମେ ଗାଈ ଫାଇ।
ଅଭିଯୋଗ ଆସିଛି ସମ୍ପୂର୍ଣ୍ଣ ମିଥ୍ୟାହୀନ?
ସବୁ ମିଥ୍ୟାହୀନ, କେହି ଗୋଟେ ମାନେ ସତ ନୁହେଁ। କେହି କହିଦେବ 50 ବର୍ଷ ହେଲା ଆମେ ଚାଷ କରୁଛୁ, କାହା ସାଙ୍ଗରେ ଝଗଡ଼ା କି କଣ? ଆମର ବ୍ୟବସାୟ ହେଉଛି ଚାଷ, ତା ଛଡ଼ା ଆଉ କିଛି ନାହିଁ।
ଆପଣଙ୍କ ଭାଇ ଆପଣଙ୍କ ସପରିବାର ସେ ଗାଈକୁ ଆଜି ଦେଖିଥିଲେ?
କେହି ଆମର ପରିବାର ଲୋକ କେହି ଯାଆନ୍ତିନି, ଆମେ ଦି ଭାଇ ଯାହା ଯାଉଁ। ଆମେ ଛତିନା କାଲିରୁ ଘରକୁ ଆସିଲୁ ଗାଧେଇ ଖାଇବା ପାଇଁ, ଏତିକି।
ଆଉ ସେ ଗାଈକୁ ଦେଖିଥିଲେ?
ନା, ମୁଁ ଦେଖିନି।
ଆପଣ କୈବଲ୍ୟ ଜାତିକି ନେଇକି ଗାଳି ଗୁଲଜ କରିଛନ୍ତି?
କଣ କହିଲ?
କୈବଲ୍ୟ ଜାତିକି ନେଇ ଗାଳି ଗୁଲଜ କରିଛନ୍ତି।
କହିବଲି କି କଣ?
କୈବଲ୍ୟ
ଜାତିକି ନେଇକି ଗାଳି ଗୁଲଜ କରିଛନ୍ତି।
ବିଲକୁଲ, ମାନେ ମୁଁ କାହାକୁ ଗାଳି ଗୁଲଜ କରିନି, କୌଣସି ଲୋକକୁ କହିନି।
ପୂର୍ବରୁ ସେ ଗାଈଟି ଆପଣଙ୍କ କ୍ଷେତକୁ କେତେ ଥର ପଶିଛି?
ସେମିତି କହିହବନି, ଯଦି ପଶିଥିବେ ଆମେ ଗୋଡ଼େଇଛୁ।
ଆପଣ ନଜର ଅଛି ନା ନାହିଁ ସେ ଗାଈ ପଶିଥିବା?
ହେଲେ ଆମେ ଗୋଡ଼େଇ ଦେଇଛୁ। ଆମର ନଷ୍ଟ ବି ବହୁତ କରିଛନ୍ତି, ଆମେ କିଛି କହିନୁ। ସେମାନେ ଆସିକି ବି ଆମ ବିଲରେ ଘାସ କାଟିକି ନେଉଛନ୍ତି ସେଇ ବିଲରୁ।
ଆପଣଙ୍କର ଆଜି କଣ ସବୁ କ୍ଷୟକ୍ଷତି ହେଇଛି?
କ୍ଷତି ହେଇଛି ହେଉଛି ଏ ଯୋଉ ବୋରିଂଟା ଭାଙ୍ଗି ଦେଇଛନ୍ତି, ମଟରଟା ଖୋପା ଦେଇଛନ୍ତି ଭାଙ୍ଗି, ଆଉ ଗୋଟେ ପାଣି ଇଏ ଅଛି ସେଗୁଡ଼ା ଭାଙ୍ଗି ଖୋପା ଦେଇଛନ୍ତି।
ଘର ପାଞ୍ଚ ଗୋଛିଆ।
କଣ ଅସୁବିଧା ହେଇଛି ଆଜି?
ଗାଈଟା ଚରୁଥିଲା, ପଳେଇଛି ତାଙ୍କ ବିଲ ଆଡ଼େ। ପଳେଇଲା ପରେ ସେ ବିଲ ବାଲା ହାଣି ଦେଇଛନ୍ତି ଆଉ।
ଏଇ ରାସ୍ତାରୁ କଣ ପାଇଁ କରିଛନ୍ତି?
ସେ ଗାଈ ପୁରା ଇଞ୍ଜର୍ଡ ଅଛି, ଖରାପ ଅଛି, ଚାଲି ପାରୁନି, ବୁଲି ପାରୁନି, ପୁରା ଠିଆ ହେଇଛି। ହାଣିଛନ୍ତି ପାଳ ସାହି, ବାଳି ସାହୁ, ପାଗଳ ସାହୁ ତାଙ୍କ ନାଁ, ଡାକନ୍ତି ବାଳି। ଆଉ ସେ ସେମିତି 10ଟା 15ଟା ହାଣିଲେଣି।
କୌଣସି ପୂର୍ବ ଶତ୍ରୁତା ଥିଲା କି?
ନା, ନଥିଲା, କିନ୍ତୁ ଗାଈ ଫିଟି ଯାଇଛି, ଯାଇକି ତା ବିଲରେ ପଶିଯାଇଛି ଆଉ।
କଣ ଖାଇଲା?
ଆରେ କଣ ଭେଣ୍ଡି କରିଛନ୍ତି, ଜହ୍ନି କି ଧାନ, ବାଇଗଣ କଣ କରିଥିବେ।
ଥାନାରେ ଅଭିଯୋଗ କରିଛନ୍ତି?
କରିଥିବେ।
ଥାନା ଅଧିକାରୀ କଣ କହିଲେ?
କିଛି କହିନାହାନ୍ତି।
କିଛି ଆସିନି।
ନା।
ଆପଣଙ୍କ ଗାଈର କ୍ଷୟକ୍ଷତି କଣ ହେଇଛି?
ଗାଈର ତା ଗୋଡ଼ ହାଣି ଦେଇଛନ୍ତି, ତା ପଛପଟ ଗୋଡ଼ ହଣା ଯାଇଛି। କେମିତି ହଁ, କେଉଟ ମୋଟ ହୁଏ ଗାଳି ଦେଇକିରି ଆମକୁ ଖରାପ ଭାଷାରେ ଗାଳି ଦଉଛି। ଗାଳି ଦେଲା ପରେ 10-15ଟା ଗାଈ ବି ଆଗରୁ ହାଣିଲାଣି, ତାପରେ ଆମର ଏଇଟା ହାଣିଛି, ସୋଦାସୋଦି କରୁଛି ଆମେ ପଚାରିଲା ବେଳକୁ ଆଉ।
ତା ପୂର୍ବରୁ ଗୋଟେ ଅଭିଯୋଗ କରିଥିଲେ କି ଏଇନା ଆପଣ କଥା?
ନା, କରୁନାହାନ୍ତି। ଷେଣ୍ଢ ବି ହାଣିଛନ୍ତି। ହଁ, ମୋ ନ୍ୟାୟ ଦରକାର ଆମର ଆଉ।
ନ୍ୟାୟ ଦରକାର, ଆମେ କିଛି ଆଉ ଚାହୁଁନୁ।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।